ନ ବଞ୍ଚାଇ ଦେବି ସେଇ ଗୌର ମୂର୍ଖଙ୍କୁ। କୋଳେ ଧରି କୋଳେ ବସାଇବି ତାଙ୍କ ଭଗ୍ନୀ ସୁଭଦ୍ରା ସୁନ୍ଦରୀ। କାରଣ ମୋ କାଳ ରାତ୍ରର ବିଷାକ୍ତ ଦାନବ କୋଶୀୟ ଦୈତ୍ୟ। ସେନାପତି, ସେନାପତି, ଗୋପାସୁର, ଗୋପାସୁର, ପତ୍ର ଗ୍ରହଣ କଲେ ତ ସେଇ ମାରି ଦୁର୍ଯ୍ୟୋଧନ।
ମହାପ୍ରଭୁ, ଏ ସୂତାଟାକୁ ଯେତେ କଣ୍ଠି ପକେଇଲେ ସିନା କଣ୍ଟିଆ ହେବ, କୌଣସି କାମକୁ ସିଏ ଆସିବନି ମା।
ମହାରାଜ, କଥାଟା ବାରମ୍ବାର ଧରିଲେ ଅନର୍ଥ ହୋଇଥାଏ। ମହାରାଜ, ନିଶ୍ଚୟ ଧ୍ୱଂସ କରି କୃଷ୍ଣ ବଳରାମ ଛଡ଼ାଇ ଆଣିବା ସୁଭଦ୍ରା ସୁନ୍ଦରୀ। ମହାରାଜ,
ଗଛର ଶାଖା ପ୍ରଶାଖା ଅନେକ ଥିଲେ ମଧ୍ୟ ସମସ୍ତେ ମୂଳ ଆଧାରରେ ବଞ୍ଚିଥାନ୍ତି, କିନ୍ତୁ ବଳରାମଟାକୁ ଧମକ ଦେବା ତାଙ୍କ ଭଗ୍ନୀକୁ କରିଦେବ ପାଇଁ।
ମହାରାଜ,
ମଣିମା,
ପତ୍ର ଦେବ ସେ ବଳରାମଙ୍କୁ, ଆଦେଶ ଦେବ କୃଷ୍ଣଙ୍କୁ ବି ପତ୍ର ଦେବ। ଏବେ ଦେବ ଭଗ୍ନୀ ଦୁର୍ଯ୍ୟୋଧନ କରେ, ଏବେ ଦେବ ଭଗ୍ନୀ ଦୁର୍ଯ୍ୟୋଧନ କରେ ସ୍ୱୟଂବର କରିବା। ଏବେ ଦେବ ଭଗ୍ନୀ ସୁଭଦ୍ରା ସୁନ୍ଦରୀ ଆନନ୍ଦେ ରଖି। ଭଗ୍ନୀ ସୁଭଦ୍ରା ସୁନ୍ଦରୀ ଆନନ୍ଦେ ରଖି। ଆଦେଶ ଅବଜ୍ଞା କରିଲେ ମୋହର, ଆଦେଶ ଅବଜ୍ଞା କରିଲେ ମୋହର, ଧ୍ୱଂସ କରିଦେବି ଦ୍ୱାରିକା। ଦେବ ଭଗ୍ନୀ ଦୁର୍ଯ୍ୟୋଧନଙ୍କର ଅନନ୍ତ ବେଦୀରେ ଭଗ୍ନୀ ଦୁର୍ଯ୍ୟୋଧନଙ୍କର ଅନନ୍ତ ବେଦୀରେ ଫେରିବେ ଆଉ ବରଯାତ୍ରୀ ସହ। ସେନାପତି, ନ ଫେରିବେ ଆଉ ବରଯାତ୍ରୀ ସହ। ଦେଖିବ ତ ରାଜ।
ମହିମା ଶିରା ଭয়ে ଡରଇ ଜଗତ। ନାମ ଶୁଣିଲେ ଥର ଥର ହୁଏ। ମୋହର ଶପଥେ ରହିବ ଦୁର୍ଗତ। ଦୁର୍ଯ୍ୟୋଧନ।
କରିବା କ୍ଷମ।
ମହାରାଜ, ଚୋପାକୁ ପଠାନ୍ତୁ ସେଇ ଦ୍ୱାରାବତୀପୁର। କୃଷ୍ଣ ବଳରାମଙ୍କୁ ସତର୍କ କରାଇ ଦେଇ ଆସିବ।
ମୁଁ ନିଶ୍ଚୟ ଯିବି ସେଇ ଦ୍ୱାରବତୀପୁର, କହି ଆସିବି ସେଇ କୃଷ୍ଣ ବଳରାମକୁ, ତାଙ୍କ ଭଉଣୀ ସୁଭଦ୍ରାକୁ ଦବ ଆମ।
ମହାରାଜ, ନିଶ୍ଚୟ ଧ୍ୱଂସ କରି ଛଡ଼ାଇ ଆଣିବ ଭଗ୍ନୀଙ୍କୁ ତାଙ୍କ।
ସେନାପତି, ଆମ ପୁତ୍ର ଜୟସିଂହ ଥିଲା କାରାଗାର ମଧ୍ୟରେ।
ମହାରାଜ,
ନେଇ ଆସ ସେଇ ନିର୍ବୋଧଟାକୁ।
ତେବେ ଆସୁଛି ଦୈତ୍ୟରା।
ଜଗା, ଜଗାସୁର,
ଆସୁଛି ମଣିମା।
ମୋ କାଳ ରାତ୍ରର ବିଷାକ୍ତ ଦାନବ ଅଦତ୍ୟ।
କୁଳ ପାଞ୍ଚୁଳ କଥା ବିଚାର କରନ୍ତୁ।
ଏ ନିର୍ବୋଧ ଜୟସିଂହ, ଅନ୍ଧାରେ ରହି ଦେଖି ପାରିଲୁ ତୋର ସେଇ ନାରାୟଣକୁ?
ଭଗବାନଙ୍କୁ ଭକ୍ତି କରିବାଟା କଣ ଅପରାଧ? ଏ ବିଶ୍ୱ ଯାହାକୁ ଦେଉଛି ପ୍ରଣତିର ଆସନ, ତାକୁ ପ୍ରଣାମ କରିବାଟା କଣ ଅପରାଧ?
ଜୟସିଂହ, ଭକ୍ତ ପ୍ରହ୍ଲାଦ ଭଳି ଡାକିଲେ କଣ ତୋ କଥା ଶୁଣିବ ସେଇ ପାଷାଣ୍ଡ ନାରାୟଣ?
ପିତା,
ତେଣୁ ମୁଁ ଆଜି ତୋତେ ସେନାପତି, ଏଇ ମୂର୍ଖ ପାଷାଣ୍ଡକୁ ଏ ଦୁନିଆ ଦଣ୍ଡରେ ଅନ୍ଧ କରି ସଜାଇ ଦିଅ। ମୁଁ ଦେଖିବି ପାଷାଣ୍ଡ ନାରାୟଣ ଆସି କିପରି ରଖିବ ଏଇ ନାରାୟଣକୁ। ମୁଁ ହେଉଛି କାଳରାତ୍ରର ବିଷାକ୍ତ ଦାନବ କୋଶିଆ ଦତ୍ୟ।
ପିତା, ପିତା ଧର୍ମ, ପିତା କର୍ମ, ପିତା ହିଁ ପରମ ତପ। ମୁଁ ଆପଣଙ୍କ ଆଦେଶ ମାନିବି ପିତା, ମତେ ଛାଡ଼ି ଦିଅ।
ହେ ମୂର୍ଖ ଜୟସିଂହ, ପିତାଙ୍କ କଥା ମାନି ଛାଡ଼ିଦିଅ ସେ ନାରାୟଣ ନାମ,
ଛାଡ଼ି ପାରିବିନି ମୋ ନାରାୟଣ।
ଛାଡ଼ିଦିଅ ସେ ନାରାୟଣ।
ସେନାପତି, ଯେତେ ପର୍ଯ୍ୟନ୍ତ ସେ ନାରାୟଣ ନାମଟା ମନରୁ ନ ଭୁଲିଛି, ସେତେ ପର୍ଯ୍ୟନ୍ତ ତୁମେ
ହେ ମୂର୍ଖ ଜୟସିଂହ,
ମତେ କିଛି ଦେଖାଯାଉନି।
ନାଇଁ ରେ ଧନ, ତୋର କିଛି ହବନି ରେ ଧନ।
ମତେ ବହୁତ କଷ୍ଟ ହଉଛି ମା।
ଜୟ।
ମତେ ପାଣି ଦିଅ।
ହଁ ରେ ଧନ, ମୁଁ ତୋ ପାଇଁ ପାଣି ଆଣିଦେବି। ଦୟାକରି ସେ ପାଣି ମତେ ଦିଅ ସେନାପତି, ତମର ଧର୍ମ ହେବ।
ମତେ
ସେନାପତି।
ପାଣି ପିଇବୁ ମୂର୍ଖ? ଏଇ ନେ, ପାଣି ପିଇ।
ଜୟ।
ସମୟର ଯାଏ ଗଡ଼ି ଗଡ଼ି, ସମୟର ସୁଅ ଯାଏ ଗଡ଼ି ଗଡ଼ି। ସମୟର ସୁଅ ଯାଏ ଗଡ଼ି ଗଡ଼ି, ସମୟର ସୁଅ ଯାଏ ଗଡ଼ି ଗଡ଼ି। କିଏ କାନ୍ଦୁଥାଏ, କିଏ ହସୁଥାଏ, କିଏ କାନ୍ଦୁଥାଏ, କିଏ ହସୁଥାଏ। ତୋ ଜୀବନ ଏଠି ଆଜି, ତୋ ଜୀବନ ଏଠି ଆଜି ହୁଏ ଅନାଦର।
ଜୟ।
ଚାଲିଯିବି ମା, ମୁଁ ଚାଲିଯିବି ମୋ ପ୍ରଭୁଙ୍କ
କିଛି ହବନି ଜୟ। ଜୟ।
ମତେ ନେଇଚାଲ ମା।
ଜୟ। ହଁ ରେ ଧନ, ମୁଁ ତୋତେ ନେଇଯିବି ଏ ରାଜ୍ୟ ସୀମା ପଥରକୁ। ଜୟ।
ହ୍ୟାଲୋ, ଯାଉନୁ।